ମୁଁ ଝିଅର ବାପ।
ନାଁଟା?
ନା ସର୍ବେଶ୍ୱର ରାଉତ।
କୋଉଠି ଆପଣଙ୍କ ଘର?
ଚରଦିଆ।
ଚରଦିଆ କୋଉଠି?
କୁଜଙ୍ଗ ଚରଦିଆ।
ଆଚ୍ଛା, କ'ଣ ଆକ୍ଚୁଆଲି ହେଇଥିଲା ଘଟଣା?
ଆକ୍ଚୁଆଲି ଝିଅ ପଇସା ଉଠେଇକି ଆଣିକି ଆସୁଥିଲା, ତାକୁ ଟ୍ରେନ୍ ଲାଇନ୍ ପାଖରେ ସେ ପିଲା ହାଣିଛି। ଆଉ ହାଣିଛି, ତା ଚେନ୍ଟା ନେଇଯାଇଛି, ମଙ୍ଗଳସୂତ୍ର ନେଇଛି, କାନ ଫୁଲ ଗୋଟା ନେଇଯାଇଛି। ତା ମୁଣ୍ଡ ଏଇ ବେକ ପାଖରୁ ଏଇଠି ଚୋଟ ହେଇଛି, ବେକ ପାଖରେ କାଟି ଦେଇଛନ୍ତି, ହାତ ହାଣି ଦେଇଛନ୍ତି ଏଇଠୁ। ଆଉ ସେ କିଏ ଆମେ ଜାଣିନୁ, ସେ ବ୍ରହ୍ମପୁର ପିଲା ବୋଲି କହୁଛନ୍ତି।
କିଏ ସେ ସବୁ?
ସେ ଗୋଟାଏ ତ ଧରା ହେଇଛି, ସେ ଲୋକାଲ ଲୋକ ଧରିଥିଲେ ସେଠି, ସେ 108 ହ୍ୟାଣ୍ଡ ଦେଇଛନ୍ତି। ଆଉ କେତେ ଜଣ ଥିଲେ ଆଉ ଆମେ କେମିତି ଜାଣିଛୁ କେତେ ଜଣ ଥିଲେ?
କେତେ ଜଣ ଥିଲେ କି ସେ?
ଆମେ କ'ଣ ସେଠି ଆଉ ଥିଲୁ ପାଖରେ?
ବ୍ରହ୍ମପୁର ସହିତ କ'ଣ କେସ୍ ଥିଲା?
କିଛି ଆମର କେସ୍ କ'ଣ? ଆମ ଘର କୁଜଙ୍ଗ, ବ୍ରହ୍ମପୁର କାହିଁ ଆମେ କେମିତି ଜାଣିବୁ? ଚାଷୀ ମନ୍ଦିଆ ଘର ଆମେ ବ୍ରହ୍ମପୁର କାହିଁ ଜାଣିବାକୁ ଯିବୁ? ନା, ଆମର ସେ ଘରେ ଝିଅ ଆଉ ତନ୍ତିଆରେ ସେ ଝିଅ ବାପ ଘର ଚରଦିଆ, ତନ୍ତିଆ ଶାଶୁଘର। ଆଉ ଶ୍ୱଶୁର ଯାଇଥିଲା ବିଲ ରୋଇବାକୁ, ସକାଳେ 9ଟା ବେଳେ ଖାଦ୍ୟ ଦେଇକି ଶ୍ୱଶୁରକୁ କହିକି ଆସିଛି ଯେ ବାପା ମୁଁ ବ୍ୟାଙ୍କକୁ ଯାଉଛି, ପଇସା ଉଠେଇବି, ଦେଇକି ଆସିବି, ମୋବାଇଲ ଆଣିଥିଲି ନେଇକି।
କେତେ ସମୟ, କେତେବେଳେ ଘଟଣା?
ଇଏ ବୋଧେ 11:30 12ଟା ବେଳ ଟାଇମ୍। ଆଉ
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
କ'ଣ ଚାହୁଁଛନ୍ତି? ଆମର ତ କୁଜଙ୍ଗ ଥାନାକୁ ପଶିଲା ବେଳକୁ ଥାନା ବାଲା ଆମକୁ ଯେଉଁ ଭାଷା କହୁଛନ୍ତି ନ କହିବା ଭଲ। ଆଉ କାହିଁ ଏଠି ଠିଆ ହେଇଛ, ପଳା, ଆଉ ସାଡ଼କୁ ପଳା। ଆଉ
ଆପଣ କୋଉ ଭଳିଆ?
କ'ଣ କହିଲେ? ସେ ଟଙ୍କା ପଇସା ତା ଚେନ୍ଟା ନେଇଯାଇଛନ୍ତି, ମଙ୍ଗଳସୂତ୍ର ନାହିଁ ନେଇଯାଇଛନ୍ତି, ମୋବାଇଲ ନାହିଁ, ଆଉ କାନ ଫୁଲ ଗୋଟାଏ ପଟ ନାହିଁ, ଗୋଟାଏ ପଟ ଅଛି। 5000 ଟଙ୍କା ଯେଉଁ ସୁଭଦ୍ରା ପଇସା ଆସିଥିଲା, ସେୟାକୁ ଉଠେଇକି ଆଣିଥିଲା। ପଇସା ନାହିଁ, ପଇସା କେଉଁଠି ଅଛି? ପଇସା ନେଇଯାଇଛନ୍ତି ସେ। ଆଉ ପୋଲିସ ଟିକେ ଠିଆ ହେଇଛୁ ଆମେ, କହୁଛନ୍ତି କାହିଁ ଏଠି ଠିଆ ହେଇଛ ତମେ, ସାଡ଼କୁ ପଳା।
ପୋଲିସ ଆପଣ କ'ଣ କହିଲେ? ଆପଣ
ମୁଁ କହିଲି ସାର୍ ଗେଟ୍ ପାଖରେ ଠିଆ ହେଇଛୁ। ନା ତମେ ଆଇଏସ୍ କି ଶୋଧୁଛ, ଇଏ କରୁଛ। ମୋତେ ଡାକିକି ବି ତା ଭିତରେ ବି ଏଇ କଥା ପଚାରିଲେ, ମୋ ନାଁ ମୋ ଫୋନ୍ ନମ୍ବର ଲେଖିକି ରଖିଲେ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
କ'ଣ ନ୍ୟାୟ ଯାହାଟା ଆମକୁ ନ୍ୟାୟ ଯେ ଚାହୁଁଛୁ। ଆଉ ଏଇଆ ହେଉଛି ମଣିଷ ଜୀବନ ସୁରକ୍ଷା ନାହିଁ ରୋଡ଼ ଉପରେ ଚାଲିଲା ବେଳକୁ। ଆଉ ଝିଅ ସିରିୟସ୍ ମେଡ଼ିକାଲ ଯାଇଛି, କଟକ ପଠେଇଛନ୍ତି ଏଠୁ, ଆଉ ଏସି ପଠେଇଛନ୍ତି।
ଝିଅ ବର୍ତ୍ତମାନ କୋଉଠି ଅଛି?
ଆଉ
ଆଜ୍ଞା, ଆପଣ ନାଁଟା?
ସୁବଳ ଖଟୁଆ।
କ'ଣ ଆକ୍ଚୁଆଲି ହେଇଥିଲା?
ମୁଁ ତ ଯାଇଥିଲି ବିଲକୁ, ସକାଳୁ ଉଠିକି ବିଲକୁ ଚାଷ ପାଇଁ ପଳେଇ ଯାଇଥିଲି। ଘରେ ଦୁଇ ବୋହୂ ଥିଲେ।
କୋଉ ଗାଁ ଆପଣ?
ତନ୍ତିଆ ବାରବାଟିଆ।
ବର୍ତ୍ତମାନ କ'ଣ ଆକ୍ଚୁଆଲି କୋଉ ଜାଗାରେ କ'ଣ ହେଇଛି?
ପାଟପୁର।
କ'ଣ ହେଲା?
ଟ୍ରେନ୍ ଲାଇନ୍ ପାଖରେ। ଟ୍ରେନ୍ ଲାଇନ୍ ପାଖରେ ସେ କେତେବେଳେ ଆସିଛି ଘରୁ, ବ୍ୟାଙ୍କକୁ ଆସିଥିଲା। ବ୍ୟାଙ୍କରୁ ଯଦି ଆସିଥିଲା, ବ୍ୟାଙ୍କରୁ ପଇସା ଉଠେଇଛି କି କ'ଣ ଅଛି ମୁଁ ଆଉ କହିପାରୁନି। ସେ ତାଙ୍କ ବାପ ଘର ହେଉଛି ବାଗେଇ, ସେ ତାଙ୍କ ବାପ ଘରକୁ ଆଉଥିଲା, ଖତାଲି ମଡ଼େଇ ଚାଲି ଚାଲିକି ଆଉଥିଲା। ଟ୍ରେନ୍ ଲାଇନ୍ କେତେ କଦଳୀ ବଣ କେତେ ତାକୁ ହାଣିକି ପକେଇ ଦେଇଛନ୍ତି।
କିଏ କିଏ
କିଏ ହାଣିଛି ଆମେ ଆଉ ଜାଣିଛୁ କ'ଣ? ମୁଁ ତ ଗାଁରେ ଥିଲି।
ଥାନାବାଲା ତ ଧରିକି ତାକୁ ସେଠି ଲୋକାଲ ଲୋକ ଧରିକି ହ୍ୟାଣ୍ଡ କରିଛନ୍ତି।
ଥାନାବାଲା ଆଣିଛନ୍ତି। ଆଉ ଗଲା ତାପରେ ମୁଁ ଘରେ ପହଞ୍ଚିଲା 12ଟା ବେଳକୁ ଫୋନ୍ ମୋ ମୋବାଇଲ ଗଲା। ବଡ଼ ବୋଉ କହିଲା, ବାପା ତୋ ମୋବାଇଲ କିଏ ଫୋନ୍ କରିଛି? ମୁଁ କହିଲି ଆଉ କିଏ ଫୋନ୍ କରିଛି? ଦେଖିଲା ବେଳକୁ ସେ ଫୋନ୍ କଲେ, କହିଲେ ତୁମ ଘର ତନ୍ତିଆ? ମୁଁ କହିଲି ଆଜ୍ଞା। ନା ପ୍ରଭାତ ତୁମର କ'ଣ ହଇ? ମୁଁ କହିଲି ମୋର ସାନ ବୋଉ ହଇ। ନା ତୁରନ୍ତ ତୁମେ ଆସ ପାଟପୁର ଟ୍ରେନ୍ ଲାଇନ୍ କରି ତାକୁ ହାଣିକି ଫୋପାଡ଼ି ଦେଇଛନ୍ତି। ଗଲା ତ ମୁଁ ତ କହିଲି ପୁଅ ଡ୍ୟୁଟି ଆସିଲା, ତାକୁ ଫୋନ୍ କଲି, ବଡ଼ ପୁଅ ସେ ଆସିଲା।
ଆପଣ ଝିଅ କ'ଣ କରନ୍ତି କି ନା ଆପଣଙ୍କ ବୋହୂ ନା କ'ଣ?
ବୋହୂ।
ବୋହୂ କ'ଣ କରନ୍ତି?
ବୋହୂ ଘରେ ଥିଲା, ଆଉ କ'ଣ କରିବ, ଘରେ ଥିଲା।
କୋଉ ଜାଗାରେ ହଣା ହେଇଥିଲା?
ପାଟପୁର ଟ୍ରେନ୍ ଲାଇନ୍ ପାଖରେ। ହଁ, ସେ ଏ ହାତ ଆଉ ବେକ କାଟି ଦେଇଛନ୍ତି, ଇଏ ହାତ କହଣି କତିରୁ ପୁରା ହାଣି ଦେଇଛନ୍ତି।
କ'ଣ ଆକ୍ଚୁଆଲି ଥାଇପାରେ କାରଣ?
କାନ କତିରୁ ହାଣି ଦେଇଛନ୍ତି। ବହୁତ ବୋହୂ ଆଉ ମାନେ ଚେତା ନାହିଁ।
କାରଣ କ'ଣ ଥାଇପାରେ?
ଆଉ କ'ଣ ହବ ମୁଁ କେମିତି ଜାଣିଲି? କିଏ ଆମର ବିରୋଧୀ ନାହାନ୍ତି। ହେଲା
ଚେନ୍ ନେଇଛନ୍ତି,
ପଇସା ପତ୍ର ଚେନ୍ ଫେନ୍ ନେଇଯାଇଛନ୍ତି, କ'ଣ କରୁଛନ୍ତି ମୁଁ ଆଉ ବହୁତ ଚେତା ନାହିଁ। ମୋ ହୋସ ଉଡ଼ିଗଲା। ପୁଅ ଆସିକି ତାକୁ ଥାନାବାଲା ଯାଇକି ଗୋଡ଼େଇକିରି ଆଣିକି ଯାଇଛନ୍ତି।
କେଇ ଜଣ ଧରିଛନ୍ତି?
ପବ୍ଲିକ ଉଠେଇକିରି ଦେଇଛନ୍ତି, ଜଣକୁ ଧରିକି ଆଣିଛନ୍ତି। ଆମ ଆଇଲା ଥାନାରେ ଅଛନ୍ତି।
କେତେ ଜଣ ଥିଲେ?
କେତେ ଜଣ ଥିଲେ ମୁଁ କହିପାରିନି। ପବ୍ଲିକ ତ ହଜାର ହଜାର ଗଦା ହେଇଛନ୍ତି। ଷ୍ଟେସନ ଆଡ଼କୁ ଦୌଡ଼ି ପଳଉଥିଲା ଲୋକ, ପବ୍ଲିକ ଧରିକି ସବୁ। ଆମେ କେମିତି ଜାଣିଲୁ ହାଣୁଛୁ କିଏ ଚିହ୍ନା ପରିଚୟ? ଆମେ କିଛି ଜାଣିନୁ ଚିହ୍ନା ପରିଚୟ ଖବର।
ବ୍ରହ୍ମପୁର।